ବହୁତ ସୁନ୍ଦର ଦେଖାଯାଉଛି ମିକ୍ସ ଭଜା। ଗରମ ଭାତ, ପଖାଳ ଭାତ, ରୁଟି, ପରଟାରେ ମିକ୍ସ ଭଜା ଲଗେଇ ଖାଇବାକୁ ବହୁତ ଭଲ ଲାଗେ। ଚାଲନ୍ତୁ, ଆଜି ଆମେ କରିବା ମିକ୍ସ ଭଜା। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ମିକ୍ସ ଭଜା। ମିକ୍ସ ଭଜା କରିବା ପାଇଁକା ମୁଁ ଏଇସବୁ ପରିବା ନେଇଛି। ଭଲ ଭାବେ ତାକୁ ଧୋଇକି କାଟି ଦେଇଛି। ଏବେ ଗୋଟେ କରେଇ ନେବା, ଆବଶ୍ୟକ ଅନୁସାରେ ତେଲ ଦେବା। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ତେଲ ଆମର ତାତିଗଲାଣି। ଏବେ ଆମେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କାକୁ ମୁଁ ମଝିରୁ ଦିଫାଳ କରିଦେଇଛି, ଟିକେ ଟିକେ କାଟି ଦେଇଛି ମଝିରୁ। ଏବେ ଆମେ ସୋରିଷ ଦେଇଦେବା। ଆପଣ ଚାହିଁଲେ ପଞ୍ଚ ଫୁଟଣ ନେଇପାରିବେ। ସୋରିଷ ଆମର ଫୁଟିଗଲାଣି। ଏବେ ଆମେ ପିଆଜ ଦେଇଦେବା। ପିଆଜକୁ ବେଶୀ କଡ଼ା କରିକି ଭାଜିବେନି, ଏମିତି ହିଁ ପିଆଜ ରହିବ। ଏବେ ଆମେ ସେଥିରେ ଆଳୁ ଦେଇଦେବା। ଜାଳକୁ ସିମ୍ କରିଦେବା। ଆଳୁ ଦେଇଦେବା। ବିନ୍ସ ମୁଁ କାଟିକି ରଖିଛି, ତାକୁ ଦେଇଦେବା। ଫୁଲକୋବିକୁ ଦେଇଦେବା। ଗାଜରକୁ ଦେଇଦେବା। ହଳଦୀଗୁଣ୍ଡ ଦେଇଦେବା, ଆବଶ୍ୟକ ଅନୁସାରେ ହଳଦୀଗୁଣ୍ଡ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଭଲ ଭାବେ ତାକୁ ମିକ୍ସ କରିଦେବା। ଏବେ ଆମେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା, ଘୋଡ଼େଇକି ଛାଡ଼ିଦେବା। ମିକ୍ସ ଭଜାକୁ ଆମେ ଘୋଡ଼େଇଥିଲେ, ଏବେ ତାକୁ ଟିକେ ଦେଖିବା। ମଝିରେ ମଝିରେ ଏମିତି ଦେଖୁଥିବେ ଭଜାକୁ। ଜାଳକୁ ହାଇ ରଖିବେନି, ଟିକେ କମେଇ ଦେବେ। କମେଇ ଦେଲେ କ'ଣ ହେବ ନା, ପରିବାରୁ ଆମର ପାଣି ବାହାରିବ, ସେଇ ପାଣିରେ ଭଜା ଆମର ସିଝିଯିବ, ଭଲ ଭାବେ ଭାଜି ହେଇଯିବ। ଏମିତି ମଝିରେ ମଝିରେ ଏମିତି ଟିକେ ଟିକେ ଦେଖିକି ତାକୁ ଏପଟ ସେପଟ କରୁଥିବେ ପରିବାକୁ। ଏବେ ଆଉ ଟିକେ ଘୋଡ଼େଇ ଦେବା 2 ମିନିଟ୍। ଏବେ ଦେଖିବା। ମଝିରେ ମଝିରେ ଏମିତି ଟିକେ ଏପଟ ସେପଟ କରୁଥିବେ ଭଜାକୁ, ନହେଲେ ତଳେ ଲାଖି ଯାଇପାରେ। ଏବେ ଆମେ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍ ଦେଇକି ଏମିତି ଭଲ ଭାବେ ଗୋଳେଇ ଦେବା। ମୁଁ ଆଉ ଟିକେ ଏପଟ ସେପଟ କରିକି ଘୋଡ଼େଇଥିଲି। ଏବେ ଆମେ ଦେଖିବା। ଭଜା ଆମର ହେଇଗଲାଣି, ଦେଖନ୍ତୁ। ଏବେ ଆମେ ମଟର ଛୁଇଁ ରଖିଥିଲେ, ମଟର ଛୁଇଁ ଦେଇଦେବା। ଦେଇକି ତାକୁ ଭଲ ଭାବେ ଭଜାରେ ଗୋଳେଇ ଦେବା ମଟର ଛୁଇଁକି। ମଟର ଛୁଇଁ ସବୁବେଳେ ଲାଷ୍ଟକୁ ଦେବେ, କାହିଁକିନା ସେ ସାଙ୍ଗେ ସାଙ୍ଗେ ସିଝିଯିବ। ପ୍ରଥମରୁ ଦେଲେ କ'ଣ ହେବ ନା, ସେ ପୁରା ସିଝିକି ମିଶିଯିବ ତା ସାଙ୍ଗରେ। ସେଥିପାଇଁ ଲାଷ୍ଟକୁ ଦିଅନ୍ତି ମଟର ଛୁଇଁ।
ଏବେ ମୁଁ ମସଲା ଗୁଣ୍ଡ ନେଇଛି, ମିଟ୍ ମସଲା ନେଇଛି। ଆପଣ ଚାହିଁଲେ ଯେକୌଣସି ମସଲା ଗୁଣ୍ଡ ଟିକେ ଦେଇକି ଭାଜିପାରିବେ। ଚିକେନ୍ ମସଲା ଦେଲେ ହେବ, ସାଧା ମସଲା ଦେଲେ ହେବ, କିନ୍ତୁ ମସଲା ଗୁଣ୍ଡ ଟିକେ ଦେଲେ ଭଜାଟା ଟିକେ ଭଲ ଲାଗେ ଖାଇବାକୁ। ଆମର ଭଜା ଏବେ ହେଇଗଲାଣି, ମିକ୍ସ ଭଜା ଆମର ହେଇଗଲାଣି। ଦେଖନ୍ତୁ, ପୁରା ଗୋଟି ଗୋଟି କରି ମିକ୍ସ ଭଜା ଆମର ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏମିତି ଭଜା ଗୋଟି ଗୋଟି କରି ଭଜା ରହିଲେ ଖାଇବାକୁ ବହୁତ ଭଲ ଲାଗେ। ସମ୍ପୂର୍ଣ୍ଣ ଭାବେ ମିକ୍ସ ଭଜା ଆମର ହେଇଗଲା। ଖାଇବାକୁ ବହୁତ ଭଲ ଲାଗେ। ଗୋଟେ ଥର କରି ଖାଇଲେ ବାରମ୍ବାର କରି ଖାଇବାକୁ ଇଚ୍ଛା ହେବ। ମିକ୍ସ ଭଜା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.